ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର
ଜୟ ଶ୍ରୀ ଜଗନ୍ନାଥ। ବିଜେଡ଼ିର ମହାମହିମ ନିର୍ବାଚନରେ ପରାଜୟର କାରଣ ଖୋଜିବାକୁ ଯାଇ କାରଣ ଖୋଜି ନ ପାଉଣୁ ଏବଂ ଦଳକୁ ସଜାଡ଼ିବାକୁ ଯାଇ ସଜାଡ଼ର ରାସ୍ତା ନ ପାଉଣୁ ହଠାତ୍ ବ୍ରିଟିଶ ମଡେଲର ଅନୁସରଣରେ ଏକ ଛାୟା ମନ୍ତ୍ରିମଣ୍ଡଳ ଗଠନ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ବିଜେଡ଼ି ନେତୃତ୍ୱ ଏହି ଛାୟା ମନ୍ତ୍ରିମଣ୍ଡଳ ଗଠନ ନେଇ ଯାହା ସ୍ପଷ୍ଟୀକରଣ ଦେଲେ ବି ଏହାର ଅନ୍ତର୍ନିହିତ କାରଣ ଆଉ କିଛି ରହିଛି, ଯାହାକି ବିଜେଡ଼ି ନେତୃତ୍ୱକୁ ଭିତରେ ଭିତରେ ଖାଇଯାଉଛି। ସମ୍ମାନ ନ୍ୟୁଜ୍ର କଥା କଥାରେ ଗବେଷଣାଗାରରେ ସେହି କାରଣ ସମ୍ପର୍କିତ ଗବେଷଣାର ନିର୍ଯାସ ଉପସ୍ଥାପନ କରାଯାଉଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟ ଶାସନ କ୍ଷମତାରେ ରହିକରି ବି ଯେଉଁ ବୁଦ୍ଧି ଆଉ ଉପାୟ ବିଜେଡ଼ି ନେତୃତ୍ୱର ମତି ମଧ୍ୟରେ ଗତି କରିପାରିଲା ନାହିଁ, କ୍ଷମତା ହରା ହେବାର ମାତ୍ର ମାସକ ପରେ ସେଇ ବୁଦ୍ଧି ଆଉ ଉପାୟ ବିଜେଡ଼ି ନେତୃତ୍ୱର ମତି ମଧ୍ୟରେ ବିଜୁଳି ମାଇଲା ପରି ଗତି କରି ଛାୟା ମନ୍ତ୍ରିମଣ୍ଡଳ ରୂପେ ଉଦ୍ଭାସିତ ହୋଇଛି, ଯାହାର ଚର୍ଚ୍ଚା ସାରା ରାଜ୍ୟରେ ଚାଲିଛି। ଏଇଥିଲାଗି ବିଜେଡ଼ିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଯଥାର୍ଥରେ କହିଛନ୍ତି ଯେ ଆଗରୁ ଏମିତି ହୋଇଥିଲେ ଆମେ ଆଜି ବିରୋଧୀ ଦଳରେ ନଥାନ୍ତୁ। ସତ କଥା, ଏପରି ସକାରାତ୍ମକ ଚିନ୍ତାଧାରା ଯଦି କ୍ଷମତାସୀନ ଥିବାବେଳେ ବିଜେଡ଼ିର ଚିନ୍ତାମଣିମାନଙ୍କ ମଗଜରେ ଢୁକିଥାନ୍ତା, ତେବେ ଆଜି ବି ବିଜେଡ଼ି ଆରାମରେ ବସି କ୍ଷମତାର ମଗଜ ଲଡ଼ୁ ଖାଉଥାନ୍ତା। ଛାଡ଼ ସେ କଥା, ଏବେ ପ୍ରଶ୍ନ ହେଉଛି ଯେ କ୍ଷମତାଚ୍ୟୁତ ହେବା ପରେ ବିଜେଡ଼ିର ନେତୃତ୍ୱଙ୍କ ମନ ମସ୍ତିଷ୍କର ସୁଡ଼ଙ୍ଗ ଭିତରକୁ ଏହି ଛାୟା ମନ୍ତ୍ରିମଣ୍ଡଳ ଗଠନର ଉପାୟ ବନ୍ୟା ଜଳ ପରି କିପରି ପଶି ଆସିଲା, ଆଉ ଏ ଉପାୟର ପ୍ରସ୍ତୁତକର୍ତ୍ତା କିଏ? ନିର୍ବାଚନୀ ବିଜୟ ସହିତ ବିଜେଡ଼ିର ଗୋଟିଏ ମା ପେଟର ଭାଇ ସମାନ ସମ୍ପର୍କ ରହିଆସିଥିଲା। ଫଳରେ ନିର୍ବାଚନରେ ପରାଜୟର ସ୍ୱାଦ କଟୁ କି ତିକ୍ତ କି କଷାୟ ତାହା ବିଜେଡ଼ି ଆଜି ଯାଏ ଜାଣିନଥିଲା। ବିଜେଡ଼ି କେବଳ ଜାଣିଥିଲା ଯେ ନିର୍ବାଚନରେ ବିଜୟର ସ୍ୱାଦ ମହୁଠାରୁ ବି ଅଧିକ ମିଠା। ବିଜେଡ଼ିର 27 ବର୍ଷର ରାଜନୈତିକ ଯାତ୍ରା ପଥରେ ବିଜୟ ସର୍ବଦା ତା ସହିତ କାୟାର ଛାୟା ପରି ରହିଆସିଥିଲା। ସମସ୍ତେ ଜାଣିଥିଲେ ଯେ ବିଜୟ କେବେ ହେଲେ ବିଜେଡ଼ିକୁ ଧୋକା ଦେବ ନାହିଁ। କିନ୍ତୁ ଏଥର ଉଭୟ ଲୋକସଭା ଆଉ ବିଧାନସଭା ନିର୍ବାଚନରେ ସମସ୍ତ ଆଶା ଭରସାର ବିପରୀତରେ ଯାଇ ବିଜେଡ଼ିକୁ ବିଜୟ ଏମିତି ସଖତ ଧୋକା ଦେଲା ଯେ କେବଳ ବିଜେଡ଼ି କ'ଣ, ସାରା ଓଡ଼ିଶା ସ୍ତବ୍ଧ ଆଉ ଚକିତ ରହିଗଲା। ବିଜେଡ଼ି ପ୍ରଥମ ଥର ଲାଗି ଜାଣିଲା ଯେ ପରାଜୟର ସ୍ୱାଦ କେତେ କଟୁ, ତିକ୍ତ, କଷାୟ ଏବଂ ପରାଜୟର ପୀଡ଼ା କେତେ ଯନ୍ତ୍ରଣାଦାୟକ। ମାସକ ପରେ ସେଇ ପୀଡ଼ା କିଛିଟା ଲାଘବ ହେବା ପରେ ବିଜେଡ଼ି ଏବେ ପ୍ରକୃତିସ୍ଥ ହୋଇ ନିଜକୁ ସଜାଡ଼ିବା କାମ ଆରମ୍ଭ କରିଛି, ଆଗାମୀ ଥର ପୁଣି ବିଜୟକୁ ନିଜ ପଟକୁ ଆଣିବା ଲାଗି। ଏଥିଲାଗି ବିଜେଡ଼ି ନେତୃତ୍ୱ ନିଜର ପୂର୍ବ ବଳ ବିକ୍ରମ ଫେରି ପାଇବା ଲାଗି ଯେଉଁ କେତେକ ବ୍ୟାୟାମ ଆଉ ଯୋଗାସନ ଆରମ୍ଭ କରିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଛାୟା ମନ୍ତ୍ରିମଣ୍ଡଳ। ମୋହନ ସରକାରକୁ ଜଗିବା ଲାଗି 50 ବିଧାୟକଙ୍କ ଭିତରେ ବାଣ୍ଟିଛନ୍ତି ବିଭାଗ ନବୀନ। ଯଦିଓ ନବୀନ ନିଜ ପାଖରେ କୌଣସି ବିଭାଗର ତଦାରଖ ଦାୟିତ୍ୱ ରଖିନାହାନ୍ତି। ବିରୋଧୀ ଦଳରେ ବସିଲେ ବି ସରକାରରେ ରହିବାର ଅନୁଭବ ପାଇବ ବିଜେଡ଼ି। କାରଣ କ୍ଷମତାର ମଦମତ୍ତତା ଏତେ ଶୀଘ୍ର ଯିବା ବିଜେଡ଼ି ଲାଗି କାଠିକର ହୋଇପଡ଼ିଛି। ସେଥିଲାଗି ତ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଥର ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଲେ ନବୀନ। ମୁଖ୍ୟମନ୍ତ୍ରୀ ପଦରୁ ଯାଇଥିଲେ ବି ସବୁ ବିଭାଗର ଟିକିନିକି ଖବର ରଖିବାକୁ ବିଧାୟକଙ୍କ ଭିତରେ ବିଭାଗ ବାଣ୍ଟିଛନ୍ତି ନବୀନ। ଏମାନେ ବିଭାଗବାରି ତ୍ରୁଟି ବିଚ୍ୟୁତି କାଢ଼ିବେ ଆଉ ଗଠନମୂଳକ ସମାଲୋଚନା କରିବେ।
ନବୀନଙ୍କୁ ଛାଡ଼ି ଦଳର ସମସ୍ତ 50 ବିଧାୟକ ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ବିଜେଡି କହିଛି ଯେ ବିରୋଧୀ ଦଳ ହେଉଛି ଜନସାଧାରଣଙ୍କ ଜାଗ୍ରତ ପ୍ରହରୀ। ସେଥିଲାଗି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖି ବିଧାନସଭାରେ ସମ୍ପୃକ୍ତ ବିଭାଗ ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବୁ। ଓଡ଼ିଶାବାସୀଙ୍କ ହକ୍ ତଥା ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବାକୁ ବିଧାୟକମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଛାୟା ମନ୍ତ୍ରିମଣ୍ଡଳ ଗଠନ ନେଇ ବିଜେଡି ଯାହା ସଫେଇ ଦେଉ କି ବିଜେପି ଆଉ କଂଗ୍ରେସ ଏଥିନେଇ ବିଜେଡିର ଯାହା ଉଦ୍ଦେଶ୍ୟ ଥିବା କହନ୍ତୁ ପଛେ, ପ୍ରକୃତ କଥା ତାହା ନୁହେଁ। ବିଜେଡି ନେତୃତ୍ୱ ଯେଉଁ ଦୁଇଟି ଅନ୍ତର୍ନିହିତ କାରଣ ସକାଶେ ଏହି ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଛି ତା ଆଉ କିଛି। ଗୋଟିଏ କାରଣ ହେଉଛି ବିଜେଡି ସରକାରରେ ଥିବାବେଳେ ବିଭିନ୍ନ ଦୁର୍ନୀତି ମାମଲା ଏହା ବିରୁଦ୍ଧରେ ରହିଛି। ତା ଖଣି ଦୁର୍ନୀତି ହେଉ କି ଚିଟଫଣ୍ଡ ମାମଲା ହେଉ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ହେଉ କି ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ, ଏସବୁ ମାମଲାର ତଦନ୍ତ ଲାଗି ନୂଆ ବିଜେପି ସରକାର ହୁଙ୍କାର ଦେଇସାରିଲାଣି। ଏପରିକି ଗତ ନିର୍ବାଚନ ପ୍ରଚାର ସମୟରେ ଖୋଦ୍ ପ୍ରଧାନମନ୍ତ୍ରୀ ଏପରି ଚେତାବନୀ ଶୁଣାଇଥିଲେ। ଦଳ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଖଣି ଦୁର୍ନୀତିର ତଦନ୍ତ ନେଇ ସ୍ପଷ୍ଟ ଘୋଷଣା କରିଥିଲେ। ସେହିପରି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋଳତାଡ଼ କରାଯିବ ବୋଲି କହିଛନ୍ତି। ମାଳ ମାଳ ଦୁର୍ନୀତି ଆରୋପର ମୁକାବିଲା କରିବା ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗର ଆବଶ୍ୟକତା ରହିଛି। ସେହି ଛାୟା ମନ୍ତ୍ରିମଣ୍ଡଳ ଜରିଆରେ ବିଭିନ୍ନ ବିଭାଗରେ ସରକାରଙ୍କ ତ୍ରୁଟି ବିଚ୍ୟୁତିକୁ ଧରି ସରକାରଙ୍କୁ ବ୍ୟାକଫୁଟକୁ ନେଇ ନିଜକୁ ରକ୍ଷା କରିବା ଏହି ଛାୟା ମନ୍ତ୍ରିମଣ୍ଡଳ ଗଠନ ପଛର ପ୍ରଥମ ଉଦ୍ଦେଶ୍ୟ ବା କାରଣ ବୋଲି କୁହାଯାଉଛି। ଦ୍ୱିତୀୟ କାରଣଟି ହେଉଛି ଯେ ନିର୍ବାଚନରେ ପରାଜୟ କାରଣରୁ ଦଳର ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ପ୍ରତି ଦଳୀୟ ନେତାମାନଙ୍କ ଭୟ ଯଥେଷ୍ଟ ହ୍ରାସ ପାଇଛି। ଏହି ସୁଯୋଗରେ ପୂର୍ବରୁ ଥିବା ଚାପା ଅସନ୍ତୋଷ ଏବେ କୁହୁଳିବା ଆରମ୍ଭ କରିଛି। ପରାଜୟ ନେଇ ଦାୟୀ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଲାଣି। କିନ୍ତୁ ଏଥିନେଇ ସଭାପତି ନବୀନ ପଟ୍ଟନାୟକଙ୍କ ଅଜଣା ନୀରବତା ଏହି ଅସନ୍ତୁଷ୍ଟ ନେତାମାନଙ୍କ ରୋଷକୁ ଅଧିକ ଉଦ୍ଦୀପ୍ତ କରିଛି। ଏହି ଅସନ୍ତୁଷ୍ଟ ନେତାମାନେ ଏବେ ମୁଖ୍ୟତଃ ପାଣ୍ଡିଆନଙ୍କ ବିରୋଧରେ ମେଳି ବାନ୍ଧିଲେଣି। ସେମାନଙ୍କ ଅଭିଯୋଗ ହେଉଛି ଯେ ରାଜନୀତିରୁ ସନ୍ନ୍ୟାସ ଘୋଷଣା ସତ୍ତ୍ୱେ ପାଣ୍ଡିଆନ ଏବେ ବି ନବୀନଙ୍କ ସଙ୍ଗତରେ ରହି ସମସ୍ତ ନିଷ୍ପତ୍ତି ନେଉଛନ୍ତି। ଏବେ ବିଭିନ୍ନ କମିଟି ଗଠନ, ସଂତୃପ୍ତ ମିଶ୍ରଙ୍କୁ ନବୀନଙ୍କ ରାଜନୈତିକ ସଚିବ ନିଯୁକ୍ତି ଏବଂ ଛାୟା ମନ୍ତ୍ରିମଣ୍ଡଳ ଗଠନ ପାଣ୍ଡିଆନଙ୍କ ମଗଜ ପ୍ରସୂତ ବୋଲି ଏମାନେ ଅଭିଯୋଗ କରିଛନ୍ତି। ଏହିସବୁ କାରଣ ସାଙ୍ଗକୁ ନବୀନ ନୀରବ ରହୁଥିବାରୁ ଏହି ଅସନ୍ତୁଷ୍ଟ ନେତାମାନେ ଅନନ୍ୟୋପାୟ ହୋଇ ବିଜେପିରେ ମିଶିବା ଆଶଙ୍କା ପ୍ରକାଶ ପାଇଛି। ଶୁଣିବାକୁ ମିଳେ ଯେ ବିଜେଡ଼ିର ପ୍ରାୟ 26 ଜଣ ବିଧାୟକ ଆଉ ବହୁ ସଂଖ୍ୟକ ନେତା ବିଜେପିରେ ମିଶିବା ଲାଗି ପ୍ରତ୍ୟକ୍ଷ ଭାବେ ହେଉ କି ପରୋକ୍ଷ ଭାବରେ ହେଉ ବିଜେପି ରାଜ୍ୟ ନେତୃତ୍ୱ ସହିତ ଭିତିରି ସମ୍ପର୍କରେ ଅଛନ୍ତି। ବିଜେପି ମଧ୍ୟ ଏମାନଙ୍କୁ ନିଜ ଗୋଠକୁ ଆଣି ଗେରୁଆ ପଗା ବାନ୍ଧିବା ଲାଗି ଆଗରୁ ମନ୍ତ୍ରୀ ପଦର ଚାରା ପକାଇ ସାରିଛି। ଏମାନେ ଆକର୍ଷିତ ହୋଇ ପାଟିରେ ଚାରା ପକାଇବା ମାତ୍ରେ ହିଁ ଗେରୁଆ ପଗାରେ ବାନ୍ଧି ହୋଇଯିବେ। ବିଜେଡ଼ିର ବିଧାୟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେପି ତାର 22ଟି ସଂଖ୍ୟକ ମନ୍ତ୍ରୀ କୋଟାରୁ 16 ମନ୍ତ୍ରୀ ପଦ ପୂରଣ କରି ବାକି 6ଟି ମନ୍ତ୍ରୀ ପଦ ବିଜେଡ଼ିର ବିଧାୟକମାନଙ୍କୁ ଆକର୍ଷିତ କରିବା ପାଇଁ ଖାଲି ରଖିଛି। ଏଥିସକାଶେ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ମଧ୍ୟ ଏଯାଏ ପୂରଣ ନ କରି ଖାଲି ରଖାଯାଇଛି। ଅପେକ୍ଷା କରାଯାଇଛି କେବେ ବିଜେଡ଼ିରେ ବଢ଼ି ଚାଲିଥିବା ଅସନ୍ତୋଷର ଅଗ୍ନି ଖୁବ୍ ପ୍ରଖର ହୋଇ ବିସ୍ଫୋରିତ ହେବ। ବିଜେଡ଼ି ନେତୃତ୍ୱ ଏ ବିଷୟରେ ପୂର୍ଣ୍ଣ ଅବଗତ ଅଛନ୍ତି। ଏ ଆଶଙ୍କାରେ ତ୍ରସ୍ତ ହୋଇ ବିଜେଡ଼ି ନେତୃତ୍ୱ ଏହି ଛାୟା ମନ୍ତ୍ରିମଣ୍ଡଳର ମାୟା ରଚିଛନ୍ତି। ଅସନ୍ତୁଷ୍ଟ ବିଧାୟକମାନେ ଯେପରି ସେମ୍ ସାଇଡ୍ ଗୋଲ ମାରି ଶଙ୍ଖଶ୍ରୀ ପଦବୀ ତ୍ୟାଗ ପୂର୍ବକ ପଦ୍ମଶ୍ରୀ ଉପାଧି ଧାରଣ ନ କରନ୍ତି। ବିଜେଡ଼ି ନେତୃତ୍ୱ ଭାବୁଛନ୍ତି ଯେ ଏହି ଛାୟା ମନ୍ତ୍ରୀ ପଦର ମାୟା ଫାଶରେ ବାନ୍ଧି ହୋଇ ବିଜେଡ଼ି ବିଧାୟକମାନେ ଆଉ ପଦ୍ମଶ୍ରୀ ସୁଇମିଂ ପୁଲରେ ଯାଇ ଡୁବକି ମାରିବେ ନାହିଁ। କିନ୍ତୁ ନକଲି ମନ୍ତ୍ରୀପଦ ଆଉ ଅସଲି ମନ୍ତ୍ରୀପଦ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି।
ଯେଉଁମାନେ ଦୀର୍ଘ 24 ବର୍ଷ ଧରି ଅସଲି ମନ୍ତ୍ରୀ ପଦର ମହୁ ଚାଟି ଆସିଛନ୍ତି, ସେମାନେ ଏହି ଅସଲି ଆଉ ନକଲି ମଧ୍ୟରେ ଥିବା ପ୍ରଭେଦ ଭଲ ଭାବେ ଜାଣିଛନ୍ତି। ଅସଲି ମହୁ ଖାଇ ଆସିଥିବା ଏହି ବିଜେଡି ବିଧାୟକମାନେ ଏହି ଛାୟା ମନ୍ତ୍ରିମଣ୍ଡଳର ନକଲି ମହୁ କେତେ ଦିନ ଖାଉଛନ୍ତି ଏବଂ କେବେ ଅସଲି ଆଡ଼କୁ ମୁହାଁଉଛନ୍ତି, ସେହି ରୋଚକ ଦୃଶ୍ୟ ଉପରେ ସାରା ରାଜ୍ୟର ଆଖି ଲାଖି ରହିଛି।